ମୋ ଅନୁଷ୍ଠାନ ସଦସ୍ୟା ଭଉଣୀଙ୍କୁ ମିଳିଲା ମାଟିଲଗ୍ନା‌ଶ୍ରୀ ସମ୍ମାନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ବଲାଙ୍ଗୀର ଶାଖା ତରଫରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 15 ତାରିଖ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ଲିକା ସାହୁ, ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀର ଆକାଶବାଣୀ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଭାଗିରଥୀ ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ କବୟିତ୍ରୀ ରଞ୍ଜିତା ପାଣିଗ୍ରାହୀ ଓ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର, ମୁଖ୍ୟ ଉପଦେଷ୍ଟା ନୂରାବତୀ ସାହୁ ଓ ଉପଦେଷ୍ଟା ନରସିଂହ ପ୍ରସାଦ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ ପରେ ସଭାପତି ସଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଭାଷଣ ସମସ୍ତଙ୍କ ନିମନ୍ତେ ଖୁବ୍ ସୁନ୍ଦର, ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ 500ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦେଇ କବିତା ଆବୃତ୍ତି କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପେସା ସରକାରୀ ଚାକିରି ହୋଇଥିଲେ ମଧ୍ୟ ନିଶା ସାହିତ୍ୟ ସାଧନା। ସୁନ୍ଦର ସାହିତ୍ୟ ସୃଷ୍ଟି ପାଇଁ ରାଜ୍ୟର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସଦସ୍ୟା ଭାବେ କରିଛି କୋଳାଗ୍ରତ, ଦେଇଛି ପଦପଦବୀ। ସେ ହେଉଛନ୍ତି ସୁବର୍ଣ୍ଣପୁରର କବୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର, ଯିଏକି ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ଜଣେ ସଦସ୍ୟା ଅଟନ୍ତି। ତାଙ୍କୁ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ମାଟିଲଗ୍ନା‌ଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ମଞ୍ଚାସୀନ ଅତିଥିମାନେ।
ଏଇ ମାଟି ଆମ ସରଗ ସମାନ, ଏଇ ମାଟି ଆମ ମା, ଏଇ ମାଟି କୋଳେ ଜନମ ଆମର, ଏଇ ମାଟି ଆମ ସାହା, ଏଇ ମାଟି ଆମ ସାହା, ଏଇ ମାଟି ଆମ ସରଗ ସମାନ, ଏଇ ମାଟି ଆମ ମା, ଏଇ ମାଟି କୋଳେ ଜନମ ଆମର, ଏଇ ମାଟି ଆମ ସାହା। ପ୍ରତି ସକାଳର ପ୍ରଥମ ରଶ୍ମି ଏଇ ଧରା ତନୁ ଛୁଏଁ, ପ୍ରତି ବସନ୍ତର ମଳୟ ପବନ ନୀତି ନୀତି ଏଠି ବହେ। ପ୍ରତି ସକାଳର ପ୍ରଥମ ରଶ୍ମି ଏଇ ଧରା ତନୁ ଛୁଏଁ, ପ୍ରତି ବସନ୍ତର ମଳୟ ପବନ ନୀତି ନୀତି ଏଠି ବହେ। ଶ୍ୟାମଳ ବିମଳ କ୍ଷେତ ହସି ଉଠେ, ହସେ ବନଗିରି ଗାଁ, ଏଇ ମାଟି ଆମ ସରଗ ସମାନ, ଏଇ ମାଟି ଆମ ମା, ଏଇ ମାଟି ଆମ ମା।
ତେଣୁ ମୋ ଅନୁଷ୍ଠାନ ସଦସ୍ୟା ଭଉଣୀଙ୍କୁ ମୋ ଅନୁଷ୍ଠାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୋ ଅନୁଷ୍ଠାନ ସମ୍ପାଦକ କବିକମଳ ନରେନ୍ଦ୍ର ପ୍ରସାଦ ବେହେରା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସଂସଦର ରାଜ୍ୟ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ। ଶେଷରେ ବିନୟ କୁମାର ଦଣ୍ଡସେନାଙ୍କ ଧନ୍ୟବାଦ ଅର୍ପଣ ପରେ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।